ନମସ୍କାର, ଗୋକୁଲ ଫାର୍ମକୁ ଆପଣଙ୍କୁ ସ୍ୱାଗତ। ଆଉ ଚାଷୀ ଭାଇମାନଙ୍କୁ ମୋର ଅନୁରୋଧ କି ଆପଣମାନେ ଯେତେବେଳେ ବି ଚାଷ କରୁଛନ୍ତି, ବାଇଗଣ ଚାଷ କରୁଛନ୍ତି, ବାଇଗଣ ଗଛକୁ ମାଟିରେ ପୋତୁଛନ୍ତି, ଟିକେ ଧ୍ୟାନ ଦେବେ କି କମ୍ ସେ କମ୍ ବି 30ରୁ 35 ଦିନ ପର୍ଯ୍ୟନ୍ତ ଛୋଟିଆ ଗଛ ହେଇଥିବ, ଚାରାଟା ହେଇଥିବ। ଆଉ ଚାରା ସେତିକି ବେଳେ ଆପଣ ରହିବେ ଯେତେବେଳେ 30ରୁ 35 ଦିନ ହେଇ ଗଛର ମୂଳଟା ମଜବୁତ ହେଇଥିବ ଆଉ ଚେର ଯାକ ସବୁ ବାହାରିଥିବ। ଆଉ ଏତେ ଛୋଟ ଗଛକୁ ଜଗାଇବେନି, ଲଗାଇବେ ନାହିଁ, ରୋପିବେ ନାହିଁ, ଯେମିତିକି ସିଏ ଚେର ଚାରି ସାଇଡ଼୍ ଦଉ ଦଉ ସମୟ ଲାଗିବ। ତ ଚାଷୀ ଭାଇମାନଙ୍କୁ ଅନୁରୋଧ କି ଯେଉଁ ଚାଷୀ ଭାଇମାନେ ବାଇଗଣ ଚାଷ କରୁଛନ୍ତି, ଏମିତି ଯେମିତି ଏଇଟା ଯେମିତି ଡାଙ୍ଗ ମେତେନ ହେଇଛି, ଡାଙ୍ଗ ପରିକା ହେଇଛି, ସେମିତି ହେଲା ପରେ ଗଛଟାକୁ ରୁଅନ୍ତୁ କି 30ରୁ 35 ଦିନ ମଧ୍ୟରେ ଏମିତି ଗଛ ମଜବୁତ ଥିବ ଆଉ ତା'ର ଚେର ମଧ୍ୟ ବ୍ୟାପି ଥିବ। ନହେଲେ ଯଦି ଆପଣମାନେ ଛୋଟିଆ ଗଛକୁ ରହୁଛନ୍ତି, ତାହେଲେ ଗଛ ବଢ଼ିବାକୁ କଷ୍ଟ ହେବ, ତା ଚେର ଲାଗିବାକୁ ସମୟ ନେବ। ଦେଖ, ପୁରା ଏମିତି ଟିକେ ପୁରା ମଜବୁତ ଥିବ ଗଛଟା ଆଉ ଆପଣମାନେ ଲଗାଇବେ, ଯେମିତିକି ତାକୁ ଧରିବାକୁ ସମୟ କମ୍ ସମୟ ଭିତରେ ଚେର ଲାଗିଯାଇପାରିବ। ଆଉ ଚାଷୀ ଭାଇମାନଙ୍କୁ ଜଗାଇବା ସମୟରେ ଟିକେ ଧ୍ୟାନ ଦେବେ କି ଯେମିତି ଚେରକୁ ମାଟି ରୋଗରୁ ଟିକେ ତ୍ରାହି ମିଳିବ, ଯେମିତିକି ଚେର ଧରିବାକୁ ସୁବିଧା ହେବ, ପାଣି ଟିକେ ଆଉ ତା'ର ମାଟିର କ୍ୱାଲିଟି, ସାରର ତତ୍ତ୍ୱ ଦେଖିକି ଚାରାଟାକୁ ପୋତିବେ। ଯଦି ଆପଣ ଗ୍ରାଫ୍ଟିଂ କରୁଛନ୍ତି, ତାହେଲେ ତ ଆହୁରି ବଢ଼ିଆ। ଟିକେ ମଜବୁତ ଗଛ ଲଗାଇଲେ ସେଇଟା ଟିକେ ପୁରା ମଜବୁତ ରହିବ ଆଉ ଗଛ ବଢ଼ିବାରେ ଶୀଘ୍ର ସାହାଯ୍ୟ କରିବ। ଏମିତି ଦେଖୁଥାନ୍ତୁ ଗୋକୁଲ ଫାର୍ମିଂକୁ ଆଉ ଚାଷ ଉପରେ, ଗଛ ଉପରେ ଜାଣୁଥାନ୍ତୁ କେମିତି ରୁଆ ହେବ, କେମିତି ସାର ପ୍ରୟୋଗ କରାଯିବ, କେମିତି କୁଡ଼ା ଖୋସା କରାହେବ ଆଉ କେମିତି ଫୁଲ ଫଳରେ ଅମଳ କରାଯିବ। ଆଉ ଚାଷୀ ଭାଇମାନଙ୍କୁ ଏମିତି ଜାଣିବା ପାଇଁ, ରୋଗ ପୋକ ଉପରେ ନିୟନ୍ତ୍ରଣ କରିବା ପାଇଁ ଗୋକୁଲ ଫାର୍ମିଂକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଦେଖୁଥାନ୍ତୁ ପ୍ରତି ଅପଡ଼େଟ୍, ପ୍ରତି ଭିଡ଼ିଓ କେମିତି ଚାଷ ହେବ, ତାର ଭେରାଇଟି କେମିତି ହେବ। ଆଉ ଆହୁରି ବି ଅନେକ ବୈଜ୍ଞାନିକ ପ୍ରଣାଳୀ, ଆଧ୍ୟାତ୍ମିକ ପ୍ରଣାଳୀରେ ବି ଚାଷର ଉପରେ ଉପଯୋଗ ଆପଣଙ୍କୁ ଆଗ ଆହୁରି ଆଗକୁ ଅଛି, ଆହୁରି ଆଗ ଭିଡ଼ିଓରେ ଜାଣିପାରିବେ। ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ, ଯେମିତି ଆଗକୁ ଆହୁରି ଆଗ ଭିଡ଼ିଓଟା ଦେଖିପାରିବେ, ଆପଣଙ୍କୁ ପ୍ରଥମେ ପହଞ୍ଚିବ। ଜୟ ହିନ୍ଦ।